ହୋଇବ ମୋ ପ୍ରେମରେ ବନ୍ଧା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ବି ଢେର ସାରା ଢେର ସାରା ଲିପୁ ଦୀପୁ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି 8:10ରୁ। ଠାକୁର ପୂଜା ସରିଲାଣି, ସରିଲା ତ ଏବେ ଟିକେ। କାଲି ଆମର ଟିକେ ଲେଟ୍ ହେଇଗଲା ଶୋଇବା, ଆଉ ପୁଣି ଲେଟ୍ରେ ଶୋଇଲୁ। ପୁଣି 3ଟା ରାତିକି ନିଦ ଭାଙ୍ଗିଗଲା, ଆଉ ହେଲାନି। ପୁଣି ଗଡ଼ପଡ଼ ହେଇ କେତେ ନିଦ ହେଇଛି, ନିଦ ଭାଙ୍ଗିଲା ବେଳକୁ 6:30, ଡେରି ହେଇଗଲାଣି। ସେଥିପାଇଁ ଆଜି ଠାକୁର ପୂଜା ବି ଡେରି। ଆଉ କ'ଣ କହିବି ସାଙ୍ଗମାନେ, ଏମିତି ମୋ ସହିତ ରୁହନ୍ତି ଦିନ ଭରି, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଏମିତି ମୋ ସହିତ ରୁହନ୍ତୁ। ଆମେ ଯିବା ପୁଣି ସବୁଥର ପରି ଚା କରିବା। ଚା ଆମ ତ ଠାକୁର ପୂଜା ସରିଲା ପରେ ପାଣି ମୁଁ 2 ଦିନ ହେଲା ତିତେଇନି, ଯେଉଁଥିପାଇଁ କି ପିଇପାରୁନୁ। ଆଉ ଆମର ତ ପ୍ରଥମ ଠାକୁର ପୂଜା, ଠାକୁର ପୂଜା ପରେ ଚା, ଚାଠୁ ହିଁ ଆମର ରୋଷେଇ ଆରମ୍ଭ ହୁଏ। ଏମିତି ଆମ ସହିତ ରୁହନ୍ତୁ। ଆପଣମାନେ ଭଲ ପାଇବା ଆମକୁ ବହୁତ ଆଗକୁ ନେଇଯାଉଛି। ଆପଣମାନଙ୍କୁ ଢେର ସାରା ଢେର ସାରା ଲିପି ଦୀପୁ ଲାଇଭ୍ ବ୍ଲଗ୍କୁ, ଲାଇଭ୍ ବ୍ଲଗ୍ରୁ ଆପଣମାନଙ୍କୁ ଲଭ୍ you. ସାଙ୍ଗମାନେ, ଟାଇମ୍ ଆସିଲାଣି 8:32ରେ ଆମର ଚା। ଆପଣମାନେ ଯଦି ଚା ପିଇବେ ଆସନ୍ତୁ, ଗରମ ଗରମ ଚା ପିଇବା। କିନ୍ତୁ ଟିକେ କୋହଲା ପାଗ ପଡ଼ୁଛି, ସରି, କୋହଲା କହୁଛି, ଟିକେ ଗରମ ପାଗ ପଡ଼ୁଛି ସାଙ୍ଗମାନେ।
ମୁଁ ତ ଯାଉଛି ତ ଚାଲି ଚାଲିକି, ଆଉ ମୋ ଗାଡ଼ି ଖରାପ ହେଇଯାଇଥିଲା କାଲି।
ପତିଦେବଙ୍କ ଗାଡ଼ି ଖରାପ ହେଇଯାଉଛି।
ଘରେ ଥୋଇଲି, ଖୋଲିଲି, ବ୍ୟାଟେରୀ ଦେଇଥିଲି, ବ୍ୟାଟେରୀ ଖରାପ ହେଇଯାଇଛି, ବ୍ୟାଟେରୀ ମଗେଇଲି।
ସାଙ୍ଗମାନେ, ଇଏ ହେଉଛି ଆଜିର ପାଗ, କେତେ ସୁନ୍ଦର ଦେଖାଯାଉଛି। ଆଳୁ ଭାଜିକି ରଖିନି, ଯାଉଛି ପରଟା କରିବି। ପତିଦେବ ଆମ ଯେହେତୁ ଗାଡ଼ିଟା ଖରାପ ହେଇଯାଇଛି ସାଙ୍ଗମାନେ, ସେଥିପାଇଁ ପତିଦେବ ଚାଲି ଚାଲିକି ଯାଇଛନ୍ତି ପରିବା ଆଣିବାକୁ। ତା ଭିତରେ ଯାଉଛି ପରଟା କରିଦିଏ, ଆଇଲେ ଚା କରିବି। ମୋତେ କାହିଁ ପରଟା ଚା ଖାଇବାକୁ ଭଲ ଲାଗେ। ଦେଖନ୍ତୁ ସାଙ୍ଗମାନେ, ସରି ସରିକିନା ଆଳୁ ଭାଜି ଦେଇଛି, ପରିବା ବି କିଛି ନଥିଲା। ସେ ଯେହେତୁ ଚାଲି ଚାଲି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ତ ମୁଁ ଜାଣିନି। ଆଉ ସିଏ ଆସିଲା ବେଳକୁ ମୋ ଜାଣିବାରେ ପୁରା ଲେଟ୍ ହେଇଯିବ। ସେଥିପାଇଁ ଇଏ ତା ବରଂ ମୁଁ ଯାଉଛି ପରଟା ବେଲିଦେବି। ଅଟା ବି ଦଳିକି ସାଙ୍ଗମାନେ ଥୋଇ ଦେଇଛି। ସାଙ୍ଗମାନେ ଦେଖନ୍ତୁ, ଅଟା ଦଳିକି ଥୋଇ ଦେଇଛି। ଦଳିକି ଥୋଇଲେ ନା କ'ଣ ହେବ ସାଙ୍ଗମାନେ, ମାନେ ରୁଟିଟା ଟିକେ ନରମ ଆସିବ। ଦେଖନ୍ତୁ, ଅଟା ରୁଟି କଲେ ବି ବହୁତ ଭଲ ଲାଗିବ। ଆଉ ମୁଁ ଯାଉଛି ରୁଟି କରିବି। ରୁଟି କ'ଣ, ପରଟା କରିସାରି ଆପଣମାନଙ୍କ ସହିତ କଥା ହେଇଛି। ସାଙ୍ଗମାନେ, ସତ କହିବେ, ପରଟା ଆପଣଙ୍କୁ କେମିତି ଭଲ ଲାଗେ? ମୋର ମନେ ଅଛି ଛୁଆବେଳେ ଯେଉଁ ଡାଲଟା ଘିଅ ଯେଉଁ ମିଳୁଥିଲା, ଆପଣମାନେ ଜାଣିଥିବେ ତ, ସେଇଥିରେ ଯେଉଁ ପରଟା ହୁଏ ମୋତେ ଭାରି ବଢ଼ିଆ ଲାଗେ ଆଉ ବାସେ। ଓଷା ପର୍ବରେ ମୋ ବୋଉ ପ୍ରତି ମାନେ ବର୍ଷକ 12 ମାସ ଯାକ ପ୍ରତି ସୋମବାର ସିଏ କରେ ବୋଲି ସେମାନେ ସୋମବାର ପରଟା ହୁଏ ବୋଉ ପାଇଁକି। କିନ୍ତୁ ସେ ଯେଉଁ ଖାଇବା ମଧ୍ୟ ସେ ଏତିକି ମୋ ବୋଉ ପାଇଁକି ଅରୁଆ ରନ୍ଧା ହେଇଥିବ, ସେଇଥିରେ ବି ଆମେ ଭାଗିଦାର ହବୁ। ସେଇ ଯେଉଁ ଡାଲମା, ସେଇ ଯେଉଁ ଅରୁଆ ଭାତ ଖାଇବା ଯେଉଁ ମଜା ଥାଏ, ସତ କହୁଛି ସାଙ୍ଗମାନେ, ଏବେ ନାହିଁ। ବହୁତ ମନ ଦୁଃଖ ହେଉଛି। ସେଦିନକୁ ପୁଣି ଫେରିଯାଆନ୍ତି। ଆଜି କ'ଣ ପାଇଁକି ବିଶ୍ୱାସ କରିବେ ସାଙ୍ଗମାନେ, ମୋ ସ୍କୁଲ ବେଳ କଥା ବହୁତ ମନେ ପଡ଼ିଲା, ଏତେ ମନେ ପଡ଼ିଲା। ମୁଁ ଆଗକୁ ଆଜି ମୋ ଜଣେ ସାଙ୍ଗ ହେବେ, ଦିଦି ହେବେ, ତାଙ୍କ ସହିତ ସେୟାର କରିକି ବି ମନ ଶାନ୍ତି ହେଲାନି। ମୁଁ ଆଜି ମୋ ପତିଦେବଙ୍କୁ କହିଲି, ମୁଁ ଜାଣିଛ ନା, ଆଜି ମୋତେ ସ୍କୁଲ ବେଳ କଥା ଭାରି ମନେ ପଡ଼ୁଛି। ସେ ସ୍କୁଲରେ ଯେଉଁ ଖାଇବା ଆଉ ଯେଉଁ ତ ମୁଁ ମାନେ ତୁମକୁ ଦେଇଦେଇଥିବେ, ପାଳି ଥାଏ ସ୍କୁଲରେ, ଗୋଟେ ପାଳି ନଥାଏ, ମାନେ ତୋର ଏଇ ପାଳିରେ ଆସିବୁ, ଚାବି ଖୋଲିବୁ, ଘର ଦ୍ୱାର ଓଳାଓଳି କରିବୁ, ଯେଉଁ ଖାଇବା ମଧ୍ୟାହ୍ନ ଭୋଜନ ଯେଉଁଟା ହୁଏ ସେ ଘର ଓଳାଓଳି କରିବୁ, ଘର ଧୋଇବୁ, ଯେଉଁ ପାଳି ଥାଏ, ସେ ଯେଉଁ ମଜା ଆଉ ନଥାଏ। ଆଉ ମୋର କିଛି ଖାସ୍ ଲୋକଙ୍କ କଥା ବି ଭାରି ମନେ ପଡ଼ିଗଲା, ସ୍କୁଲ ବେଳ ସାଙ୍ଗମାନେ, ସେଇ ଯେଉଁ ମଜା ମସ୍ତି ଏବେ ଆଉ ନାହିଁ ସାଙ୍ଗମାନେ। ଆଗେ ଯେଉଁ ବିଶ୍ୱାସ କର, ମୋ ଯେଉଁଦିନ ପାଳି ଥିବ, ମାନେ ମୁଁ କେଉଁ ସାଙ୍ଗକୁ ଅପେକ୍ଷା କରିବି ନା ମୁଁ ମୋର ବେଳାବେଳି ପଳେଇବି। ମୋର ଜଣେ ଉପର, ମାନେ ସେତେବେଳେ ଷଷ୍ଠ ସପ୍ତମ ଆମେ ଥିଲୁ, ବହୁତ ମଜା ହେଉଥିଲା। ମୋର ଜଣେ ଉପର ଭାଇ ଅଛନ୍ତି, ମାନେ ସପ୍ତମ କ୍ଲାସ୍ରେ ଜଣେ ଉପର ଭାଇ ପଢ଼ୁଥିଲେ। ତାଙ୍କର ମୋର ବୁଧବାର, ଦୁଇ ଜଣଙ୍କର ପଡ଼େ ବୁଧବାର। ଆଉ ଜଣେ ଉପର ବ୍ୟାଚ୍ ଭାଇ ହେବେ, ସିଏ ତାଙ୍କର ମୋର ପଡ଼େ ଶନିବାର। ଏମିତି ମାନେ ଉପର ବ୍ୟାଚ୍ ଭାଇ ଆଉ ସାନ, ମାନେ ଷଷ୍ଠ ସପ୍ତମ, ସପ୍ତମ ପିଲାଙ୍କର ଗୋଟେ, ଷଷ୍ଠ ପିଲାଙ୍କର ଗୋଟେ, ଏମିତି ପଡ଼େ। ମାନେ ଯେଉଁ ମଜା ହୁଏ, ସେଇ ଯେଉଁ ଭାଇ ସିଏ କ'ଣ କରିବେ, ମୋତେ କିଛି କରେଇ ଦିଅନ୍ତିନି, ସିଏ ତାଙ୍କର କ'ଣ କରିବେ, କରିଦିଅନ୍ତି। ସେଇଦିନ ଟିକେ ମାନେ ଯେଉଁଦିନ ତୁମର ପାଳି ଥିବ, ମାନେ ଘର ଓଳା ପାଳି, ମାନେ ଆସିବ, ଚାବି ଖୋଲିବ, ଘର ଓଳା ଘରେ ପାଣି ଥୋଇବ, ମାନେ ସେଇ ଯେଉଁ ପାଳିଟା ବହୁତ ବଢ଼ିଆ ଲାଗେ ସାଙ୍ଗମାନେ। ସବୁ ସେଇ ଦିନ ସବୁ ପଡ଼େ, ସେଇ ଯେଉଁ ମାନେ କହୁଛି ମଜା ମସ୍ତି। ମୁଁ କହୁଛି ସାଙ୍ଗମାନେ, ମାନେ ମୁଁ କେବେ ବି ସ୍କୁଲ ବନ୍ଦ କରେନି। ମୋତେ ପାଠ ଆସୁ ବା ନ ଆସୁ, କିନ୍ତୁ ମୋର ସ୍କୁଲ କେବେ ବି ବନ୍ଦ ହୁଏନି। ହଁ ସାଙ୍ଗମାନେ, ବେଶୀ ଗପିଦେଲି। ମୁଁ ରୁଟି କରିସାରେ ଆପଣଙ୍କ ସହିତ କଥା ହେବା। ସାଙ୍ଗମାନେ ଦେଖନ୍ତୁ, ପରଟା ହେଉଛି। ମୁଁ କ'ଣ କରୁଛି, ଦୁଇ ଦୁଇଟା ସେକି ଦେଉଛି ସାଙ୍ଗମାନେ। ଏତିକ ବି ସେକି ସାରିଲିଣି ସାଙ୍ଗମାନେ। ଏଠି ପରଟା, ଏଠି ପରଟାକୁ ଆଳୁ ଭଜା। ଏଠି ପରଟା ହେଉଛି, ଏଠି ଆଳୁ ଭଜା ହେଇକି ଅଛି। ସାଙ୍ଗମାନେ, ଯେହେତୁ ପତିଦେବ ବଜାର ଯାଇଥିଲେ ପରିବା ଆଣିବାକୁ ଆପଣମାନଙ୍କୁ କହିଥିଲି, ସେଥିପାଇଁ କି ଆସନ୍ତୁ ଦେଖିବା ପତିଦେବ କ'ଣ ଆଣିଛନ୍ତି ବଜାରରୁ ପରିବା, ଆଉ କେତେ ଟଙ୍କା ରେଟ୍ ପରିବା, ସେଇଟା ବି ଆମେ ବୁଝିବା। ଆସନ୍ତୁ ସାଙ୍ଗମାନେ, ଆସନ୍ତୁ ଦେଖିବା, ବେଗ୍ ଖେଳାଇବା, ପତିଦେବ କ'ଣ ଆଣିଛନ୍ତି ଆଉ ପରିବା ରେଟ୍ କେତେ ଟଙ୍କା, ସେଇଟା ବି ଆପଣମାନେ ଶୁଣିବେ ଆଉ ବୁଝିବେ। ବେଶୀ କିଛି ଆଣିନାହାନ୍ତି, କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ସାଙ୍ଗମାନେ ଚାଲନ୍ତୁ, ଫାଷ୍ଟ ଆଣିଛନ୍ତି ଦୁଇଟା ବାଇଗଣ। ବାଇଗଣ କେତେ?
ଦୁଇଟାକୁ 20 ଟଙ୍କା।
ଦୁଇଟାକୁ 20 ଟଙ୍କା। କିଲୋ କେତେ ଅଛି?
80 ଟଙ୍କା।
କିଲୋ 80 ଟଙ୍କା। ଆଉ ଦୁଇଟାକୁ ଆଣିଛନ୍ତି 20 ଟଙ୍କା, କିନ୍ତୁ ଏଠି ନାସି ସରିଯାଇଛି, ବହୁତ ଦିନ, ବହୁତ ଦିନ ରହିଲା ଭଳିଆ ମୋତେ ଲାଗୁନି। ଶୁଣନ୍ତୁ ସାଙ୍ଗମାନେ, ବାଇଗଣ କିଲୋ 20, ଯେଉଁ 80 ଟଙ୍କା, ସେ ଦୁଇଟାକୁ ଆଣିଛନ୍ତି 20 ଟଙ୍କା ଦେଇକି। କିନ୍ତୁ ମୁଁ ବାଇଗଣ ପୋଡ଼ା ଛଡ଼ା ଆଉ କିଛି ଖାଇବାକୁ ସାଙ୍ଗମାନେ ଭଲ ପାଏନି। ହଉ, ତାକୁ ଆମେ ଏଇଠି ଥୋଇଦେବା। ବିଲାତି କେତେ ଟଙ୍କା?
25 ଟଙ୍କା।
25 ଟଙ୍କା। ମାନେ କିଲୋ ବିଲାତି କିଲୋ ହେଉଛି ସାଙ୍ଗମାନେ 50 ଟଙ୍କା। ସେ 25 ଟଙ୍କା ଦେଇକି ଅଧ କିଲୋ ଆଣିଛନ୍ତି।
ଆଳୁ 40, ପିଆଜ 40।
ସାଙ୍ଗମାନେ ଦେଖିଲେ ତ ଆପଣମାନେ, ବିଲାତି କିଲୋ ହେଉଛି 50 ଟଙ୍କା, ସେ ଅଧ କିଲୋକୁ 25 ଟଙ୍କା ଦେଇକି ଆଣିଛନ୍ତି। ମାନେ କି ବନ୍ୟା ହେଲା ସାଙ୍ଗମାନେ, ଆଉ ପରିବା ହେଉଛି ଆକାଶ ଛୁଆଁ। ହଁ, ଆଳୁ କେତେ?
ଆଳୁ 40, ପିଆଜ 40।
ଆଳୁ ଟିକେ ଶସ୍ତା ଅଛି ବୋଧେ, 40 ଟଙ୍କା।
2 କିଲୋ, କିଲୋ 20 ଟଙ୍କା।
ଓହୋ, ଆଳୁ ଟିକେ ଶସ୍ତା ଅଛି ସାଙ୍ଗମାନେ। ଆଳୁ 2 କିଲୋକୁ ହେଉଛି 40 ଟଙ୍କା, କିଲୋ 20 ଟଙ୍କା। ଯାହା ହଉ, ମେନ୍ ତ ଆମର ପ୍ରଧାନ ହେଉଛି ସାଙ୍ଗମାନେ ଆଳୁ। ଆଳୁ ହିଁ ଆମର ସବୁ କିଛି। ପିଆଜ ବି ଠାକୁରଙ୍କ ଦୟାରୁ ଅଛି। କିଲୋ 40।
କ'ଣ?
ପିଆଜ।
ହଁ।
ପିଆଜ କିନ୍ତୁ କିଲୋ 40 ଟଙ୍କା। ସବୁଠୁ ଶସ୍ତା ଆମେ ଅଛୁ ଆଳୁରେ ନା ସତ କହିନା ସାଙ୍ଗମାନେ? ପିଆଜ ସାଙ୍ଗମାନେ ସେ କେଡ଼େ କେଡ଼େ ଆଣିଛନ୍ତି, କିନ୍ତୁ ମୋତେ ଛୋଟ ଛୋଟ ପିଆଜ ଭାରି ଭଲ ଲାଗେ। ଛୋଟ ଛୋଟ ପିଆଜ ପଖାଳରେ ଖାଇବାକୁ ସାଙ୍ଗମାନେ ବହୁତ ଭଲ ଲାଗେ।
ଛୋଟ ନଥିଲା।
ଆଉ
ଆକ୍ଚୁଆଲି ବଡ଼ଟା ଠିକ୍।
କାହିଁକି?
ଛୋଟ ହେଲେ ଅଧିକା ଯୋଉ ଆଉଛି ପିଆଜ ଓଦା ହେଇକି ଆସୁଛି, ସଡ଼ା ବାହାରିବ, ବଡ଼ ସଡ଼ା ବାହାରିବ।
ପିଆଜ କିଲୋ 40 ଟଙ୍କା। ଆଉ କେବଳ ମୁଁ ଦେଖିବାରେ ସାଙ୍ଗମାନେ ଆଳୁ ହେଉଛି ଶସ୍ତା ଅଛି।
ତ ମଶା ବତା ଦେଖିବୁ?
ହଁ।
ମଶା ବତା।
କାଇଁ ଏତେ ମଶା ବତା ନାହିଁ, ଆମେ ଥୋଇଛୁ। ଆଉ ରସୁଣ ଗଲାବେଳେ ତ ମୁଁ କହିଲି ଟି।
ମତେ ଶୁଭିଲା, ମତେ କହିଲେ ଆଳୁ, ପିଆଜ, ବିଲାତି ଆଣିବ।
ରସୁଣ ବି ଗଲାବେଳେ କହିଛି।
ରସୁଣ ଏଇଥିରୁ କର।
କୋଉଥିରୁ?
ଏଇଥିରୁ କର।
ଏଇଥିରୁ କରିବି ଦେଶୀ ରସୁଣ।
ରସୁଣ ଏଇନା 40, 400 ଟଙ୍କା କିଲୋ।
ବୁଝିଲେ ସାଙ୍ଗମାନେ, ରସୁଣ ହେଉଛି 40 ଟଙ୍କା।
400 ଟଙ୍କା କେଜି।
ସରି, 400 ଟଙ୍କା ହେଉଛି କେଜି। ହଉ, ଦେଶୀ ରସୁଣ ଆମେ ଟିକେ ଟିକେ କରିବା। ଆଉ ଏଇ ଥିଲା ସାଙ୍ଗମାନେ ଆମର ପରିବା। ମୁଁ ଯାଉଛି ହାତ ଧୋଇବି, ଭାରି ଅସନା ହେଇଛି। ଆପଣମାନେ ତ ଦେଖିଲେ ଆମର ପୁଣି କ'ଣ ପରିବା ହେଇଛି। ଆଳୁ ଆସିଛି, ପିଆଜ ଆସିଛି, ବିଲାତି ଆସିଛି, ବାଇଗଣ ଆସିଛି। ଯେହେତୁ ମୁଁ ବାଇଗଣ ଖାଏନି, ତାପରେ ଶ୍ରାବଣ ମାସ ସାଙ୍ଗମାନେ, ଯେହେତୁ ପୋଡ଼ା ଖାଇନୁ ତ ଖାଇନୁ, ସେଥିପାଇଁ ସାଙ୍ଗମାନେ କେବଳ ପତିଦେବ ଖାଇବେ। ଏବେ ରିସେଣ୍ଟ ଆଣିଥିଲେ 2ଟା ବାଇଗଣ। ବିଶ୍ୱାସ କର ସାଙ୍ଗମାନେ, ଆଜି ମାନେ କାଲି ଆଣିଛନ୍ତି ସନ୍ଧ୍ୟାବେଳେ ଅଫିସ୍ ପାଖରୁ, ଆଜି କରିଛି, କାଲିକୁ ବିଶ୍ୱାସ କର ସଢ଼ିଗଲାଣି। ଭାରି ମନ ଦୁଃଖ ହେଲା ସାଙ୍ଗମାନେ। ହଁ ସାଙ୍ଗମାନେ, ଏମିତି ରୁହନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଯଦି ଏଇ ଭଉଣୀ ଗରିବ ଭଉଣୀଟା ଯଦି କିଛି ଭୁଲ କରିଦେଇଥାଏ ତ କ୍ଷମା କରିଦେବେ ସାଙ୍ଗମାନେ। ଆଉ ମୁଁ ଯେତିକି ମୋ ଦ୍ୱାରା ପାରୁଛି, ମୁଁ ଯେତିକି କରୁଛି, ସେତିକିରେ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ ସାଙ୍ଗମାନେ। ଏ ଗରିବ ଭଉଣୀଟା ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଭଲ ହେଇଥିବେ ଭଲ କମେଣ୍ଟ ଦେବେ, ଯଦି ଖରାପ ହେଇଥିବେ ସ୍କିପ୍ କରିକି ପଳେଇଯିବେ ସାଙ୍ଗମାନେ। ନହେଲେ କହିବେ କେମିତି ହେଇଛି। ଟିକେ ଗରିବ ଭଉଣୀଟାକୁ ଟିକେ ଦୟା କରନ୍ତୁ ସାଙ୍ଗମାନେ। ଆପଣମାନେ ଚାହିଁଲେ ମୁଁ ଆଗକୁ ଯାଇପାରିବି। ଆପଣମାନେ ବି ଗୋଟେ ମୋର ପରିବାର। ମୋର ଆଗକୁ ଯିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି। ମୁଁ ବି କିଛି କମ୍ ନୁହେଁ। ମୁଁ ଘରେ ରହିକି ବି କିଛି ଇନକମ୍ କରିପାରୁଛି କି କିଛି ଗୋଟେ କରିପାରୁଛି ସାଙ୍ଗମାନେ। ହଉ, ରହିଲି, ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ଆପଣମାନଙ୍କୁ ଢେର ସାରା ଢେର ସାରା ଢେର ସାରା ଲିପି ଦୀପୁ ଲାଇଭ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଲିପି ଦୀପୁ ଲାଇଭ୍ ତରଫରୁ ଆପଣମାନଙ୍କୁ ଢେର ସାରା ଢେର ସାରା ଲଭ୍ you ଆଉ ଜୟ ମା ମଙ୍ଗଳା ମା। ଯେତିକି ହେବ ଖାଇଲା ବେଳେ ଭିଡ଼ିଓ କରିବି, ଯଦି ନ ମନେ ପଡ଼ିଲା ତ ନ କରିପାରେ। ତାର ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇପାରେ ମୁଁ ଭାବୁଛି। ହଉ, ରହିଲି, ନମସ୍କାର, ଜୟ ମା ମଙ୍ଗଳା ମା, ଜୟ ମା ସନ୍ତୋଷୀ ମା, ଟାଟା। ପୁଣି ଦେଖା ହେବା କାଲି।